ବେଣୀପୁରରେ ବର୍ତ୍ତମାନ ସେ ଘଳିଆର ଅବସ୍ଥା କ'ଣ ଅଛି ସେ ବାବଦରେ ଜାଣିବା ପାଇଁ ଚାହିଁବୁ। ଆଉ ବାକି ଅଞ୍ଚଳରେ କୋଉ କୋଉ ଜାଗାରେ କିଛି ସେମିତି ସମସ୍ୟା ଉପୁଜୁଛି କି, କୋଉ କୋଉ ଜାଗା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି କି?
ପ୍ରଶାସନିକ ଅଧିକାରୀମାନେ ପହଞ୍ଚିକରି ଘଳିଆ ରଖିଛନ୍ତି। ଗୋଟିଏ ଆଶା ଆଶଙ୍କାରେ ଯଦି ଥିଲା ବେଣୀପୁର ଅଗଷ୍ଟ, ଗତ ବର୍ଷ ଅଗଷ୍ଟରେ ହେଇଥିଲା, ଘାଇ ହେଇଥିଲା, ଏଇ ଅଞ୍ଚଳରେ ହେଇଥିଲା। ଲୋକମାନେ ଆଶା ଆଶଙ୍କାରେ ଅଛନ୍ତି। କାଲି ଲୋକମାନେ ଯେତେବେଳେ ଘଳିଆ ପଡ଼ିଲା, ସମସ୍ତେ ତାଙ୍କର ଆଶାପତ୍ର ଧରିକରି ଛାତ ଉପରେ ବର୍ତ୍ତମାନ ସୁଦ୍ଧା ବି ବସବାସ କରୁଛନ୍ତି। ଯେଉଁ ଅଞ୍ଚଳରେ ଆମେ ଅଛୁ, କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବେ ଯେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଥିଲା, କିନ୍ତୁ ଟିକେ ଏବେ ବର୍ତ୍ତମାନ ଦେଖାଯାଇଛି ଟିକେ କମିଛି, କିନ୍ତୁ ଆଶା ଆଶଙ୍କା ଟଳିନି। ଯେହେତୁ ଏ ଅଞ୍ଚଳର ସାଧାରଣ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କହିବେ ଯେତେବେଳେ କାଲିର ଜଳସ୍ତର ଯେତେବେଳେ ବଢ଼ୁଥିଲା, ଯେତେବେଳେ ଘଳିଆ ପଡ଼ୁଥିଲା, କିଭଳି ଭାବରେ ଆପଣ ଭୟ ଆଶଙ୍କାରେ ଥିଲେ?
ପ୍ରଥମ ସକାଳୁ ଯେତେବେଳେ ମୁଁ ଆସିଲି ବନ୍ଧ ଦେଖିବାକୁ, ଗୋଟେ ଘଳିଆ, ଛୋଟିଆ ଘଳିଆଟିଏ ପଡ଼ିଛି। ତାପରେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ ଆସିକି ପହଞ୍ଚିଲେ। ତାଙ୍କୁ ବି ସେ ଜାଗା ଖେଳେଇକି ଦେଖେଇଲୁ। କିନ୍ତୁ ଏଇ ଯେଉଁ ଘଳିଆ ପଡ଼ିଲା, ଆର ବର୍ଷ ବି ସେଇ ଟାଇପ୍ର ଘଳିଆ ପଡ଼ିଥିଲା, କିନ୍ତୁ ଘଳିଆ ଜାଗାରେ ହେଇନଥିଲା, ଆଉ ଅଲଗା ଜାଗାରେ ବି ବନ୍ଧ ଘାଇ ହେଇଗଲା। ସେଇ ଆଶଙ୍କାରେ କାଲି ସେଇ ଘଳିଆ କଥା ଶୁଣି ଗାଁର ସମସ୍ତ ଲୋକ ତାଙ୍କର ଆସବାସପତ୍ର ନେଇକି ଉଚ୍ଚ ସ୍ଥାନକୁ ଉଠିକି ଯାଇଛନ୍ତି। ଏଖିଣି ବି ଦୟନୀୟ ଅବସ୍ଥାରେ ଅଛନ୍ତି, ଛାତ ଉପରେ କିଏ ଅଛନ୍ତି, କିଏ ରାସ୍ତା ଉପରେ ବି ଅଛନ୍ତି।
ଆଚ୍ଛା, ଏଇ ଯେଉଁ ଅଞ୍ଚଳ ବର୍ତ୍ତମାନ କେତେ ସୁରକ୍ଷିତ ଭାବୁଛନ୍ତି ଆପଣ?
ସୁରକ୍ଷିତ ନାହିଁ ଏଇଥିପାଇଁ ଯେ କି ପ୍ରଶାସନ ଯେତେ ତତ୍ପର ବର୍ତ୍ତମାନ, କିନ୍ତୁ ଆ ପରେ ତତ୍ପର ନୁହନ୍ତି।
ଆଗରୁ ତତ୍ପର ନଥିଲେ?
ନା, କେବେ ନୁହେଁ। ଏ ଘାଇ ହେଲା ପରେ ବା ଘାଇ ହେବା ସମୟରେ ଆସିକି ପହଞ୍ଚିବେ, ତାପରେ ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ। ଆମେ ବହୁତ ଥର ଏଇ ନଦୀ ବନ୍ଧ ସ୍ଥାୟୀ କାମ କରିବା ପାଇଁ ଯେତେ ଥର ବି କହିଛୁ, ସେ କଥା ବି କରିନାହାନ୍ତି। ସରକାରଙ୍କର ପଇସା ଅଛି, ସରକାର ଦେଉଛନ୍ତି, କିନ୍ତୁ ପ୍ରଶାସନ ୟାକୁ ଠିକ୍ ଢଙ୍ଗରେ କରାଉନାହାନ୍ତି କି ଅଲଗା ଆଳ ଦେଖାଉଛନ୍ତି ଯେ କି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ସେ ଇଏ ଅଛି। ସରକାର କ'ଣ ଦେଉନାହାନ୍ତି? ପ୍ରାଇଭେଟ୍ ଲ୍ୟାଣ୍ଡ ପାଇଁ ପଇସା ଦେଉଛନ୍ତି।
ଆଚ୍ଛା, କେଉଁ କେଉଁ ଅଞ୍ଚଳରେ ଘଳିଆ ପଡ଼ିଥିଲା କହିଲେ?
ଘଳିଆ ଆମର ବେଣୀପୁର ଆଉ ଗୋଟେ ଦେକୁଡ଼ିରେ ଗୋଟେ ଘଳିଆ ପଡ଼ିଛି।
ଆଚ୍ଛା, ଯାହା ଶୁଣୁଥିଲେ, ଯେଉଁ ଅଞ୍ଚଳରେ ଘଳିଆ ପଡ଼ିଥିଲା ତା ବର୍ତ୍ତମାନ ସୁରକ୍ଷିତ ଅଛି। ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ପଚାରିବା। ଆପଣ ଯେତେବେଳେ କହିବେ
ଠିକ୍ ଅଛି, ଠିକ୍ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ସିଧାସଳଖ ଭାବରେ ଆମ ପ୍ରତିନିଧି ମନୋଜ ସ୍ୱାଇଁ ଯୋଡ଼ି ହୋଇ ରହିଥିଲେ କେନ୍ଦ୍ରାପଡ଼ାରୁ ଏବଂ ବେଣୀପୁରରେ ବର୍ତ୍ତମାନର ସ୍ଥିତି କ'ଣ ସେ ବାବଦରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମନୋଜ।